ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ପ୍ରତିବାଦରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀଙ୍କ ହୋହାଲ୍ଲା। ଗତକାଲି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ କୋଲକାତା ଯାଉଥିଲା ସ୍ପାଇସ୍ ଜେଟ୍ ବିମାନ। ଖରାପ ପାଗ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। ପାଗ ବଦଳିଥିଲେ ମଧ୍ୟ 12 ଘଣ୍ଟା ପରେ ବି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା, ସେଥିମଧ୍ୟରୁ 6ଟି ଉଡ଼ାଣ ଭରିଥିବା ବେଳେ ଆଉ 2ଟି ବାକି ରହିଛି। ସେମାନଙ୍କୁ ତୁରନ୍ତ ପଠାଇବାର ବ୍ୟବସ୍ଥା କରାଯାଉଛି।
मेरी मीडिया वालों से निवेदन है कि हर ये मीडिया का मेरा वीडियो पूरे नरेंद्र मोदी जी तक पहुंचाया जाए, ताकि उनको पता चले कि देश में क्या हो रहा है और क्या नहीं हो रहा है। ऐसे ऐसे फ्लाइट वाले, स्पाइस जेट वाले हमारे साथ में दुर्व्यवहार कर रहे हैं। हम लोग सुबह से पानी नहीं पिए हैं, हम लोग सुबह से कुछ खाए नहीं है। हमारे साथ में 20 बच्चे जो एग्जाम देने के लिए फंसे हुए हैं, वो एग्जाम नहीं दे पा रहे हैं। हमारे देश का भविष्य क्या होगा? आप देखिए नरेंद्र जी, मोदी जी, हमारे देश का भविष्य खराब होने जा रहा है ऐसे ऐसे लोगों की वजह से।
ତେବେ ଇଏ ବିମାନ ବନ୍ଦରରେ ଉତ୍ତେଜନା ଆପଣ ଦେଖୁଛନ୍ତି, କିଭଳି ବିମାନ ବନ୍ଦରରେ ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ପ୍ରତିବାଦରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀ ପାଖାପାଖି ରହିଛନ୍ତି। ସେମାନେ ହୋହାଲ୍ଲା କରିଛନ୍ତି। ଗତକାଲି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ କୋଲକାତା ଯାଉଥିଲା ସ୍ପାଇସ୍ ଜେଟ୍ ଏବଂ ପାଗ ଖରାପ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରିଥିଲା। ତେବେ ପାଗ ବଦଳିଥିଲେ ମଧ୍ୟ 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ଯାତ୍ରୀମାନେ ପହଞ୍ଚି ପାରିନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା, ସେଥିମଧ୍ୟରୁ 6ଟି ଉଡ଼ାଣ ଭରିଥିବା ବେଳେ ଆଉ 2ଟି ବାକି ରହିଛି। ସେମାନଙ୍କୁ ତୁରନ୍ତ ପଠାଇବାର ବ୍ୟବସ୍ଥା କରାଯିବ। କିନ୍ତୁ ୟା ଭିତରେ 12 ଘଣ୍ଟା ଅତିକ୍ରମ କରିଛି। ଯାତ୍ରୀଙ୍କ ଧୈର୍ଯ୍ୟ ସୀମା ପାର କରିଛି ଏବଂ ଯେଉଁମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ନାହାନ୍ତି ସେମାନେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ କେଉଁଠି ନା କେଉଁଠି ହୋ ହଲ୍ଲା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କହିବା କଥା ଯେ 8ଟି ଫ୍ଲାଇଟ୍ ବାତିଲ ହୋଇଥିଲା, 6ଟିକୁ ବିମାନ ଉଡ଼ାଣ ଭରିଛି, ଆଉ 2ଟି ବାକି ରହିଛି। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅମିୟ, ଏବେ ବି ସ୍ଥିତି ସେଇଭଳି ହୋ ହାଲ୍ଲା ଜାରି ରହିଛି। ଆଉ 2ଟି ବିମାନ ଯେଉଁ ବାକି ରହିଛି ତାକୁ ପଠାଯିବାର ବ୍ୟବସ୍ଥା ବର୍ତ୍ତମାନ କରାଗଲାଣି କି?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ସ୍ପାଇସ୍ ଜେଟ୍ରେ ଯେତେବେଳେ ଗତକାଲି ଏଠି ଡାଇଭର୍ଟ ହେଇକି ଆସୁଥିଲା ପାଗ ଖରାପ ପାଇଁ ପାଖାପାଖି 12 ଘଣ୍ଟା ଉର୍ଦ୍ଧ୍ୱ ସମୟ
ଆସିଥିଲା ପାଗ ଖରାପ ପାଇଁ ପାଖାପାଖି 12 ଘଣ୍ଟା ଉର୍ଦ୍ଧ୍ୱ ସମୟ ହେଲା ଯାତ୍ରୀମାନେ ବିମାନ ବନ୍ଦରରେ ଫସି ରହିଥିଲେ ଏବଂ ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଥିଲା ଏବଂ ଅସନ୍ତୋଷରୁ ସେମାନେ ସିଧାସଳଖ ବାହାରକୁ ଆସିଥିଲେ ଏବଂ ହୋହାଲ୍ଲା ମଧ୍ୟ କରିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାଙ୍କୁ ବୁଝାସୁଝା କରାଯାଇଥିଲା। ଏବଂ ଯାହା ସୂଚନା ରହିଥିଲା, ଡିପାଚରକୁ ନିଆଯାଇଥିଲା। ପାଖାପାଖି ଦୁଇଟି ଫ୍ଲାଇଟ୍ର 140 ପାଖାପାଖି ଯାତ୍ରୀ ରହିଥିଲେ ଏବଂ ପାଖାପାଖି 30ରୁ 40 ଯାତ୍ରୀ ଆସି ବାହାରେ ହୋହାଲ୍ଲା କରିଥିଲେ କି ଯେହେତୁ ଗତକାଲି ଦିଲ୍ଲୀରୁ କଲିକତା ଅଭିମୁଖେ ସ୍ପାଇସ୍ ଜେଟ୍ ବାହାରିଥିଲା ଏବଂ ଏହି ସମୟରେ ଯେହେତୁ ପାଗ ଖରାପ ରହିଥିଲା, ତେଣୁ ତୁରନ୍ତ ତାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥିଲା। ଏବଂ କାହିଁକି ଯେହେତୁ ବର୍ତ୍ତମାନ ପାଗ ଠିକ୍ଠାକ୍ ରହିଛି ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ଅପରେସନ ଆରମ୍ଭ କରାଯାଉନି, ତାକୁ ନେଇ ଯାତ୍ରୀମାନେ ଜାଣିବାକୁ ଚାହିଁଥିଲେ, ଯାହାଫଳରେ କି ଇଏ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଥିଲା। ଆପଣ ମଧ୍ୟ ଦେଖୁଥିଲେ ଯେ ଯାହା ଯାତ୍ରୀ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଭିଡିଓ କରି ପଠାଇଥିଲେ, ସେୟାର ମଧ୍ୟ କରିଛନ୍ତି। ଏବଂ ଇଏ ଯାହା ଅପଡେଟ୍ ଆସୁଛି ଯେ ପାଖାପାଖି 8ଟି ଫ୍ଲାଇଟ୍କୁ ଡାଇଭର୍ଟ କରାଯାଇଥିଲା, 6ଟି ଗନ୍ତବ୍ୟସ୍ଥଳକୁ ବାହାରି ସାରିଥିଲା ଏବଂ ଖୁବ୍ କମ୍ ସମୟ ଭିତରେ ଏହି ସ୍ପାଇସ୍ ଜେଟ୍ ମଧ୍ୟ କଲିକତା ଅଭିମୁଖେ ବାହାରିବା ନେଇ ସୂଚନା ଆସୁଛି। ଦୀପ୍ତି।
ଓକେ, ସ୍ପାଇସ୍ ଜେଟ୍ କଲିକତା ଅଭିମୁଖେ ବାହାରିବା ନେଇ ଯାହା ସୂଚନା ଆସୁଛି, କିନ୍ତୁ ଅସନ୍ତୋଷ ପରିସ୍ଥିତି ଏବଂ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଥିଲା, ବାତାବରଣ ସୃଷ୍ଟି ହୋଇଥିଲା ବିମାନ ବନ୍ଦର ପରିସରରେ ଏବଂ କିଏ ଜରୁରୀ କାମ ପାଇଁ ଯାଉଥିବେ, କାହାର କୌଣସି ଅତ୍ୟାବଶ୍ୟକୀୟ କାମ ରହିଥିବ, ସେଥିରେ ଯଥେଷ୍ଟ ବିଳମ୍ବ ହୋଇଛି। ଯାତ୍ରୀମାନଙ୍କ ଧୈର୍ଯ୍ୟ ସୀମା ପାର କରିଛି। ଅମିୟ।
ଦେଖନ୍ତୁ ଦୀପ୍ତି, ଆପଣ ଯଦି ଦେଖିବେ ଘଣ୍ଟେ କି 2 ଘଣ୍ଟା ନୁହେଁ, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ତ ଏଠୁ ଆପଣ ଅନୁମାନ କରନ୍ତୁ, ଯଦି ଜଣେ ଫ୍ଲାଇଟ୍ରେ ଯାଉଛି ନିଶ୍ଚିତ ପକ୍ଷେ ତାର କିମ୍ବା କୌଣସି ଅର୍ଜେଣ୍ଟ କାମ ଥାଇପାରେ। ଯେମିତିକି ଆପଣ ଦେଖୁଥିଲେ ଯେ ପାଖାପାଖି 20ରୁ 25 ଜଣ ଛାତ୍ରଛାତ୍ରୀ ରହିଥିଲେ, ଯେଉଁମାନଙ୍କ ଏକ୍ଜାମ ମଧ୍ୟ ରହିଥିଲା। ତ ଏଠୁ ଆପଣ ଅନୁମାନ କରୁଥାନ୍ତୁ, ଯଦି 12 ଘଣ୍ଟା ସମୟ ବିଳମ୍ବ ହେଉଛି ଏବଂ କିଛି କନଫର୍ମେସନ ଆସୁନାହିଁ ଯେ କେତେବେଳେ ଫ୍ଲାଇଟ୍ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିବ ବା କେତେବେଳେ ଟେକଅପ୍ କରିବ, ଇଏ ନିଶ୍ଚିତ ଭାବେ ସ୍ୱାଭାବିକ କଥା, ଯାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ କଥା। ଅନ୍ୟପକ୍ଷରେ ଯେତେବେଳେ ଆପଣ ଜାଣୁଛନ୍ତି ସାଧାରଣ ଭାବରେ ପାଇ ପିଇବା ପାଇଁ ମଧ୍ୟ ପାଣି ଦିଆଯାଉନଥିଲା। ତ ଇଏ ଆପଣ ଦୀପ୍ତି ଏଠୁ ଅନୁମାନ କରିପାରୁଥିବେ, ଏଭଳି ଯେତେବେଳେ ଗୋଟେ ସେବାରେ ବ୍ୟାଘାତ ଆସେ, ଯେତେବେଳେ ସ୍ପାଇସଜେଟ୍ ଭଳି ଗୋଟେ ସେବାରେ ବାଧା ଆସୁଛି, ତ ଯାତ୍ରୀଙ୍କ ଭିତରେ କ୍ରୋଧ ହେବା ବା ଅସନ୍ତୋଷ ପ୍ରକାଶ କରିବା ବା ଉତ୍ତେଜନାମୂଳକ ପରିସ୍ଥିତି ଆସିବା ଇଏ ସ୍ୱାଭାବିକ କଥା। କିନ୍ତୁ ଇଏ ଯେ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଡିପାର୍ଚରକୁ କିଛି ସମୟ ପୂର୍ବରୁ ଯାତ୍ରୀଙ୍କୁ ଦିଆଯାଇଥିଲା ଏବଂ ଖୁବ୍ କମ୍ ସମୟ ଭିତରେ ଅପରେସନ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ଆସୁଛି।
ଓକେ, ଖୁବ୍ ଶୀଘ୍ର ଆରମ୍ଭ ହେବ ଅପରେସନ। ପାଖାପାଖି କେତେ ଯାତ୍ରୀ କିନ୍ତୁ ଅମିୟ ସେଠାରେ ଅଟକି ରହିଛନ୍ତି ଏବଂ ସେମାନଙ୍କୁ ଅନେକ ଅସୁବିଧା ବି ହେଉଥିବ, ସେ ଅସୁବିଧାକୁ କିଭଳି ଭାବରେ ଦୂର କରୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର କର୍ତ୍ତୃପକ୍ଷ?
ଦେଖନ୍ତୁ ଦୀପ୍ତି, 12 ଘଣ୍ଟା ବିଳମ୍ବ, 8ଟି ଫ୍ଲାଇଟ୍କୁ କରାଯାଇଥିଲା, 6ଟି ଫ୍ଲାଇଟ୍ ଟେକଅପ୍ କରିସାରିଛି, ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛି। 2ଟି ଫ୍ଲାଇଟ୍ ରହିଥିଲା, ତା ଭିତରୁ ଗୋଟେ ହେଉଛି ସ୍ପାଇସ୍ ଜେଟ୍। ଏଇ 2ଟି ଫ୍ଲାଇଟ୍ର ପାଖାପାଖି 100 ଜଣ, 140 ଜଣ ଯାତ୍ରୀ ଏଠି ଅଟକି ରହିଥିଲେ ଏବଂ ପାଖାପାଖି ଗେଟ୍ ସାମ୍ନାରେ 40ରୁ 50 ଯାତ୍ରୀ ଆସି ହୋହାଲ୍ଲା କରୁଥିଲେ ଯେ କାହିଁକି ବର୍ତ୍ତମାନ ସୁଦ୍ଧା ସମସ୍ୟାର ସମାଧାନ କରାଯାଉ
ନାହିଁ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକି ଖୁବ୍ ଶୀଘ୍ର ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଯିବ। ଧନ୍ୟବାଦ ଆପଣଙ୍କୁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।